କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର A1 ଗ୍ରେଡ୍ ପାଇଥିବା 32 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଳ୍ପତରୁ ଦାସ ଷ୍ଟାଡିୟମଠାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ଯୋଗଦେଇ A1 ଗ୍ରେଡ୍ ପାଇଥିବା 32 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦୟବଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋହନ ଚରଣ ସାମଲ ଏବଂ ଖଣ୍ଡିତର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁନନ୍ଦ ରାଉତ ଏହି ଉତ୍ସବରେ ନିଜର ବକ୍ତବ୍ୟ ରଖିଥିବା ବେଳେ A1 ଗ୍ରେଡ୍ ପାଇଥିବା 32 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଅର୍ପିତା ଦାସ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରିୟଙ୍କା ପ୍ରିୟଦର୍ଶିନୀ ପୃଷ୍ଟି ଏହି ସମ୍ବର୍ଦ୍ଧିତ ଉତ୍ସବରେ ନିଜର ବକ୍ତବ୍ୟ ରଖି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପିତାମାତାଙ୍କୁ ଶ୍ରେୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପଶିକ୍ଷା ଅଧିକାରୀ ଶଶିଧର ସିଂ, ଧର୍ମଶାଳା ବ୍ଲକ ଶିକ୍ଷା ଅଧିକାରୀ, ରସୁଲପୁର ବ୍ଲକ ଶିକ୍ଷା ଅଧିକାରୀ, ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ରସୁଲପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅରୁଣ କୁମାର ରାଉତ, 66 ଗୋଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, A1 ଗ୍ରେଡ୍ ପାଇଥିବା ସମସ୍ତ ପିଲାମାନଙ୍କର ଅଭିଭାବକ, ଡକ୍ଟର ପ୍ରିୟନାଥ ମହାପାତ୍ର, ନ୍ୟାସନାଲ ଫାଉଣ୍ଡେସନର ସଦସ୍ୟ ଜଳଧର ମହାନ୍ତି, ଚନ୍ଦ୍ରଶେଖର ସ୍ୱାଇଁ ଏବଂ ଅମୂଲ୍ୟ କୁମାର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କରି ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି ଏବଂ A1 mark ରଖିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ତା ସହିତ ସମସ୍ତ ସ୍କୁଲର, ହାଇସ୍କୁଲର ହେଡ଼ମାଷ୍ଟରଙ୍କୁ ବି ଡାକିଥିଲୁ। ଆମ ଅଞ୍ଚଳରେ ବିଶେଷ କରି ଶିକ୍ଷାର ବ୍ୟବସ୍ଥାକୁ ଆହୁରି କ୍ୱାଲିଟି ଏଜୁକେସନ୍ ଏବଂ ଯାହା ରାଜ୍ୟ ସରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଦେଲେ, କିନ୍ତୁ ସେଇ ପରିବେଶରେ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଆହୁରି ଆଗକୁ ଅଧିକ ମାର୍କ ରଖିବେ, ସେ ପ୍ରୟାସ ପାଇଁ ଗୋଟେ ଟିମ୍ ୱାର୍କ ହେଇକି କାମ କରିବା ପାଇଁ ଆଜି ସମସ୍ତ HM ଏବଂ ସମସ୍ତ SMCର ପ୍ରେସିଡେଣ୍ଟ, ଷ୍ଟୁଡେଣ୍ଟ, ପ୍ୟାରେଣ୍ଟ ସମସ୍ତଙ୍କୁ ଡାକିକି ଏ ବିଷୟରେ ଆଲୋଚନା ଥିଲା ଏବଂ ସଭା ମଧ୍ୟ ଥିଲା।
ନିଶ୍ଚିତ ଭାବରେ ଏକ ଅଭିନବ କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ। ଆଜି କଳ୍ପତରୁ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଯେଉଁପରି ଭାବରେ ପ୍ରଧାନ ଶିକ୍ଷକଙ୍କର ସହିତ SMCର ସଭାପତିମାନେ ଏବଂ ନିର୍ବାଚନ ମଣ୍ଡଳୀର ଯେଉଁଟା ଆମର ଧର୍ମଶାଳା ଏବଂ ରସୁଲପୁର ବ୍ଲକର ଦୁଇଟା ବ୍ଲକର ଯେଉଁପରେ A1ର ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ ଯେଉଁପରି ଭାବରେ କରାହେଇଛି, ତାହା ଅତ୍ୟନ୍ତ ଗୋଟେ ଆନନ୍ଦଦାୟକ କଥା। ଏବଂ ସମସ୍ତଙ୍କଠାରୁ ବଡ଼ କଥା, ସେ ଯେଉଁ ବର୍ତ୍ତମାନ ସୁପର 40 କଥା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଜି ଦିନ ଭରିକିରେ ଯାଇକରି ସମସ୍ତ ଗାର୍ଡ଼ିଆନମାନଙ୍କୁ ବ୍ୟକ୍ତିଗତ ଭାବରେ ଭେଟୁଛନ୍ତି, ସବୁ ଗାର୍ଡ଼ିଆନମାନଙ୍କର ଫିଡ଼ବ୍ୟାକ୍ ନେଉଛନ୍ତି ଏବଂ ଗାର୍ଡ଼ିଆନମାନଙ୍କର ଭୂମିକା କିପରି ପିଲାକୁ ଆଗକୁ ନେବା ପାଇଁ ସେ ସମ୍ପର୍କରେ ଯେଉଁପରି ଭାବରେ ସଚେତନତା ସେ ତିଆରି କରିବା ଆରମ୍ଭ କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ, this is praise worthy. ଏ କାର୍ଯ୍ୟକ୍ରମ ଖାଲି ମୋତେ ପ୍ରଭାବିତ କରିନି, ମୋତେ ମଧ୍ୟ ଅନେକ ଶିକ୍ଷା ଦେଇଛି ସାରା ରାଜ୍ୟରେ ଏ କଥାକୁ କାର୍ଯ୍ୟକାରୀ କରିବା ପାଇଁ।
ଗୋଟେ ପ୍ରଶ୍ନ ଉଠୁଥିଲା ଯେ।